ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବ ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ର। ଜି20ର ସଫଳତା ଦେଶର ଜିଓ ପଲିଟିକାଲ ଇନଫ୍ଲୁଏନ୍ସ ବଢ଼ାଉଥିବା ବେଳେ ଷ୍ଟାର୍ଟଅପ୍ କ୍ଷେତ୍ରରେ ବିଶ୍ୱର 3 ନମ୍ବରରେ ଭାରତ ବୋଲି ମତ ରଖିଛନ୍ତି ପିକେ ମିଶ୍ର। ସେହିପରି ପତ୍ନୀଙ୍କ ସହିତ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ।
ଜି20ର ସଫଳ ଆୟୋଜନ ବଢ଼ାଇଛି ବିଶ୍ୱରେ ଭାରତର ଜିଓ ପଲିଟିକାଲ ଇନଫ୍ଲୁଏନ୍ସ। ଭାରତ ଏବେ ଗ୍ଲୋବାଲ ଇନୋଭେସନର ପାୱାର ହାଉସ୍ ହେବା ସହ ବିଶ୍ୱରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ତୃତୀୟ ବୃହତ ଦେଶ ଭାବରେ ଛିଡ଼ା ହୋଇଛି। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର।
The foundation of the foundation stone in 2011 and
ଆଇଆଇଏମ୍ରୁ ବାହାରୁଥିବା ଛାତ୍ରଛାତ୍ରୀ ଦେଶ ନିର୍ମାଣରେ ଭାଗିଦାରୀ ହୁଅନ୍ତୁ, କେବଳ ନିଜ ପାଇଁ ବଞ୍ଚୁଥିବା ଲୋକେ ସଫଳ ନୁହନ୍ତି ବୋଲି ସେ କହିଛନ୍ତି। ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 800 ମିଲିୟନ ଉପରେ ରହିଛି। ଇଲେକ୍ଟ୍ରୋନିକ୍ସ, ଫାର୍ମା, ଲଜିଷ୍ଟିକ୍ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ ଏବଂ ୟୁପିଆଇ ବ୍ୟବସ୍ଥା ସାରା ବିଶ୍ୱରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛି। ଆଇଆଇଏମ୍ ସମ୍ବଲପୁର ପଶ୍ଚିମ ଓଡ଼ିଶାର ବୁଣାକାରଙ୍କୁ ନୂଆ ଦିଗ ଦେଖାଇଥିବା ସେ କହିଥିବା ବେଳେ ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରଶଂସା କରିଛନ୍ତି।
ଆଇଆଇଏମ୍ର ବହୁତ ଗୁଡ଼ିଏ ସମ୍ଭାବନା ଅଛି, ଆମର ବହୁତ ଅପରଚ୍ୟୁନିଟି ଅଛି। ନ୍ୟୁ ସିଚୁଏସନ୍, ଯେଉଁ ପଲିଟିକାଲ ସିଚୁଏସନ୍, ଇକୋନୋମିକ୍ ସିଚୁଏସନ୍, ମାନେ India is able to manage very well. ତ ଆଇଆଇଏମ୍ର ଷ୍ଟୁଡେଣ୍ଟମାନଙ୍କର ବହୁତ ଭଲ ଅପରଚ୍ୟୁନିଟିଜ୍ ପ୍ରସ୍ପେକ୍ଟ ଅଛି। ଆଉ ଆଇଆଇଏମ୍ର ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର, ତାପରେ ଆଇଆଇଏମ୍ର ଯେଉଁ ପ୍ଲେସମେଣ୍ଟ ବି ବହୁତ ମାନେ ଭଲ ଅଛି। ଆଉ ଗଲା 10 ବର୍ଷ ଭିତରେ ଏକ ନ୍ୟୁ ଆଇଆଇଏମ୍ ତାର ଆଚିଭମେଣ୍ଟ is very କମେଣ୍ଡେବୁଲ୍।
ସେପଟେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ସେ ତାଙ୍କ ପତ୍ନୀଙ୍କ ସହ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପହଞ୍ଚି ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ମା ତାରିଣୀଙ୍କ ଜଣେ ବଡ଼ ଭକ୍ତ ବୋଲି କହିଛନ୍ତି ଶକ୍ତିକାନ୍ତ। ନିଜ ପରିବାରର ମଙ୍ଗଳ କାମନା କରିବା ସହ ସମାଜର ମଙ୍ଗଳ ପାଇଁ କାମନା କରିଛନ୍ତି। ଏହି ଅବସରରେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଧାନରେ ନିର୍ମିତ ମା ତାରିଣୀଙ୍କ ଫଟୋ ଦେଇ ସମ୍ମାନିତ କରାଯାଇଥିଲା।
ମା ତାରିଣୀଙ୍କର ବହୁତ ଦିନର, ବହୁତ ବର୍ଷର ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ହେଉଛୁ ବହୁତ ବଡ଼ ଭକ୍ତ। ଅନେକ ବର୍ଷ ପରେ ଆଜି ପୁଣି ଥରେ ଏଠିକି ଆସିଥିଲି ଦର୍ଶନ କରିବାକୁ। ମାଆଙ୍କର ବହୁତ ଭଲ ଦର୍ଶନ ହେଲା ଏବଂ ମାଆଙ୍କର ଦର୍ଶନ, ମାଆଙ୍କର ଆଶୀର୍ବାଦ ପାଇଁ ଖାଲି ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ବଟ୍ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲୁ ଆମେମାନେ। ଆଉ ବହୁତ ଭଲ ଦର୍ଶନ କଲୁ। ଆଉ ଦର୍ଶନକୁ ଆରେଞ୍ଜ କରିବାରେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁର ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ 6 ଜଣ ଛାତ୍ରଙ୍କୁ ପିଏଚ୍ଡି ଡିଗ୍ରୀ, 313 ଜଣଙ୍କୁ ଏମ୍ବିଏ, 38 ଜଣଙ୍କୁ ଏକ୍ଜିକ୍ୟୁଟିଭ୍ ଏମ୍ବିଏ ଏବଂ 10 ଜଣ ଏମ୍ବିଏ ଫର୍ ୱାର୍କିଂ ପ୍ରଫେସନାଲଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଘଟଗାଁରୁ ବିଶ୍ୱାମିତ୍ର ପାତ୍ର, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।